ବିପୁଳ ପରିମାଣର ବେଆଇନ ବିଦେଶୀ ମଦ ଜବତ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଢେଙ୍କା ଗାଁର ପ୍ରଭାକର ମହାନ୍ତି ବେଆଇନ ଭାବେ ମଦ ବେପାର କରୁଥିଲେ। ଏହି ଖବର ପାଇ କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ ଚଢାଉ କରିଥିଲା। ଚଢାଉ ସମୟରେ ପ୍ରଭାକର ଫେରାର ହୋଇଯାଇଥିବା ବେଳେ ତାଙ୍କ ଘରୁ ବେଆଇନ ବିଦେଶୀ ମଦ, ଯାହାର ପରିମାଣ ରହିଛି 95 ଲିଟର ଏବଂ 44 ଲିଟର ବିୟର ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତି ଥିବା ପ୍ରଭାକରଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି ଅବକାରୀ ବିଭାଗର କର୍ମଚାରୀ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, 95 ଲିଟର ଲିକର ଏବଂ 44 ଲିଟର ବିୟର ଜବତ କରାଯାଇଛି ବ୍ୟକ୍ତିଙ୍କ ଘରୁ ଏବଂ ବ୍ୟକ୍ତି ଜଣଙ୍କ ଫେରାର ଥିବା ବର୍ତ୍ତମାନ ସୂଚନା ରହୁଛି।
ଢେଙ୍କା ଅଞ୍ଚଳରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଆମେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପାଖକୁ, ତାଙ୍କ ନାଁ ହେଲା ପ୍ରଭାକର ମହାନ୍ତି, ବୟସ ହେଲା 42 ବର୍ଷ। ତାଙ୍କ ଘରେ କିଛି ଆମ ବେଆଇନ ଫରେନ୍ ଲିକର ବିକ୍ରି ହେଉଥିବାର ଖବର ପାଇଲୁ। IMFL ଗୁଡ଼ା ଯୋଉଗୁଡ଼ା ସେଥିରୁ ସେ ବେଆଇନ ଭାବରେ ବିକୁଥିଲା। ସେଥିରୁ ମିଳିଛି 94.095 ଲିଟର ଏବଂ ବିୟର ଆପ୍ରୋକ୍ସିମେଟଲି ମିଳିଛି 44 ଲିଟର।